ଅଯୋଧ୍ୟାରେ ଅଗଷ୍ଟ 3 କି 5ରେ ହୋଇପାରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ। ଦୁଇଟି ତାରିଖ ନିର୍ଦ୍ଧାରଣ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ପଠାଇଲା ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ। ଭୂମି ପୂଜନ ପାଇଁ ଯେକୌଣସି ଗୋଟିଏକୁ ବାଛି ପାରନ୍ତି ମୋଦି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ମୁହଁ ଖୋଲିଲେ ଅଭିନେତ୍ରୀ କଙ୍ଗନା ରନାୱତ। କହିଲେ, ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟା। ତଦନ୍ତକାରୀ ସଂସ୍ଥାକୁ ପ୍ରମାଣ ଦେଇ ନପାରିଲେ ଫେରାଇଦେବି ପଦ୍ମଶ୍ରୀ। ଲଦାଖ ପରେ ପାକିସ୍ତାନ ସୀମାରେ ପ୍ରତିରକ୍ଷା ମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରର କୁପୱାରାରେ ଯବାନଙ୍କ ଜୋଶ ବଢ଼ାଇଲେ ରାଜନାଥ। ଯୁଦ୍ଧ ପରିସ୍ଥିତିରେ ସେନାର ପ୍ରସ୍ତୁତିର ଅନୁଧ୍ୟାନ। ଅମରନାଥ ଗୁମ୍ଫା ଯାଇ କଲେ ବର୍ଫି ବାବାଙ୍କ ଆଳତି। ସଫଳତା ଦିଗରେ ଆଗଉଛି କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସଫଳ ହୋଇଛି ସ୍ୱଦେଶୀ କରୋନା ଟିକାର ପ୍ରାରମ୍ଭିକ ହ୍ୟୁମାନ୍ ଟ୍ରାଏଲ୍। ଦେଖାଦେଇନି କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଏପଟେ ଦେଶରେ 26,273କୁ ବଢ଼ିଲା କରୋନା ମୃତ୍ୟୁ। ମହାମାରୀର ଦ୍ରୁତ ସଂକ୍ରମଣକୁ ଚେକ୍ ଦେବାର ପ୍ରୟାସ। ଚାରି ଜିଲ୍ଲା ଓ ରାଉରକେଲାରେ 14 ଦିନିଆ ଲକଡାଉନର ପ୍ରଥମ ଦିନରେ ଜବରଦସ୍ତ ପ୍ରଭାବ। ଏପଟେ ଗଞ୍ଜାମରେ ସଂକ୍ରମଣ ରୋକିବାକୁ ନୂଆ ରଣକୌଶଳ। ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଗୁରୁତ୍ୱ। କରୋନା ମହାବିପତ୍ତି ବେଳେ ସଙ୍କଟରେ ଡାକ୍ତରୀ ବୃତ୍ତି। ଦେଶରେ 1279, ରାଜ୍ୟରେ ସଂକ୍ରମିତ ହେଲେଣି 20 ସମ୍ମୁଖ ଯୋଦ୍ଧା। ଜୀବନ ହରାଇଲେଣି 90ରୁ ଅଧିକ। ଏପଟେ ଘରୋଇ ହସ୍ପିଟାଲ ବିରୋଧରେ ଡାକ୍ତର ଆଣିଲେ ସେବାରେ ଅବହେଳା ଅଭିଯୋଗ। ଏବଂ ଓଲଟିଲା ଗାଡ଼ି, ବାହାରିଲେ ପୋଲିସ କର୍ମୀ ଆଉ ବର୍ଷିଲା ଗୁଳି। କାନପୁରବାଲା ଡନ୍ ବିକାଶ ଦୁବେକୁ କେମିତି ହୋଇଥିଲା ଏନକାଉଣ୍ଟର? ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଏସ୍ଆଇଟିର ଏସ୍ଟିଏଫ୍, ଫୋରେନ୍ସିକ୍ ଏକ୍ସପର୍ଟ ସାମିଲ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।